ସବସ୍କ୍ରାଇବ୍ କରନ୍ତୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ, ତା ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍କୁ ପ୍ରେସ୍ କରନ୍ତୁ ଏଇଭଳି ଓଡ଼ିଆରେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଭାରତର ସବୁଠାରୁ ଭରସାଯୋଗ୍ୟ ସଂସ୍ଥା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଖାତାଧାରକମାନଙ୍କ ପାଇଁ ଜାରି ହେଲା ନୂଆ ନିୟମ। ଯଦି ଆପଣ ଏହି ଭାରତୀୟ ଡାକ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ତେବେ ଜାଣି ନିଅନ୍ତୁ ଏହି ନିୟମକୁ। ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଭାରତୀୟ ଡାକ ବ୍ୟାଙ୍କରେ ଯଦି ଆପଣ ସଞ୍ଚୟ ଖାତା ବା ସେଭିଂ ଆକାଉଣ୍ଟ ଖୋଲିଛନ୍ତି, ତେବେ ସଞ୍ଚୟ ଖାତା ବା ସେଭିଂ ଆକାଉଣ୍ଟ ଖାତାଧାରକମାନଙ୍କ ପାଇଁ ସର୍ବନିମ୍ନ ଟଙ୍କା ଜମା କରିବା କ୍ଷେତ୍ରରେ ପରିବର୍ତ୍ତନ ହେଇଛି। ଯଦି ଆପଣ ଆପଣଙ୍କ ସଞ୍ଚୟ ଖାତାରେ ସର୍ବନିମ୍ନ 500 ଟଙ୍କା ରଖୁନାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ବର୍ଷ ଶେଷରେ ଫାଇନ୍ ଦେବାକୁ ହେବ। ଆଗରୁ ସଞ୍ଚୟ ଖାତାରେ ସର୍ବନିମ୍ନ ଜମାରାଶିର ପରିମାଣ 50 ଟଙ୍କା ଥିଲା, କିନ୍ତୁ ଏବେ ଏହି ସଞ୍ଚୟ ଖାତାରେ ସର୍ବନିମ୍ନ ଜମାରାଶିର ପରିମାଣ 50 ଟଙ୍କାରୁ 500 ଟଙ୍କାକୁ ବଢ଼ିଯାଇଛି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ପୋଷ୍ଟ ଅଫିସ୍ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ କୌଣସି ଭାବରେ ସରକାରୀ ସବସିଡ଼ି ପଇସା ମିଳିବ ନାହିଁ। ତେଣୁ ଆପଣ ସରକାରୀ ସବସିଡ଼ି ପଇସା ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ନମ୍ବର ଲିଙ୍କ କରିବା ନିହାତି ଜରୁରୀ ଅଟେ। ଦେଖନ୍ତୁ ବନ୍ଧୁଗଣ, ଭାରତୀୟ ଡାକ ବ୍ୟାଙ୍କରେ ଏଇ ଦୁଇଟି ନୂଆ ନିୟମ ଜାରି ହେଇଛି। ଭାବୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।